କୋଭିଡ କଟକଣା ଓ ବିନା ଭକ୍ତରେ ପଶ୍ଚିମବଙ୍ଗର ଖିଦିରପୁର ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ଅନୁଷ୍ଠିତ ହୋଇଛି। ଭଜନ କୀର୍ତ୍ତନ ସହ ସାମାଜିକ ଦୂରତ୍ୱ ରକ୍ଷା କରି ମହାପ୍ରସାଦ ସେବନ କରାଯାଇଥିଲା। ଏହି ଅବସରରେ ମନ୍ଦିର କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ କଳିଙ୍ଗ TV Kolkata bureau head Pramod Mohanty.
ଆମେ ଉପସ୍ଥିତ ଅଛୁ ପଶ୍ଚିମବଙ୍ଗର ଶ୍ରୀକ୍ଷେତ୍ର ଭାବେ ପରିଚିତ ଖିଦିରପୁର ଜଗନ୍ନାଥ ମନ୍ଦିରରେ। ଆମେ ଜାଣନ୍ତି ଯେ ଏହି ଜଗନ୍ନାଥ ମନ୍ଦିରର ରଥଯାତ୍ରା ସମଗ୍ର ପଶ୍ଚିମବଙ୍ଗରେ ଆଲୋଡ଼ନ ସୃଷ୍ଟି କରେ, କିନ୍ତୁ କରୋନାର କରାଳ ଗ୍ରାସରେ ସବୁ ଯେପରି ସ୍ତବ୍ଧ ହୋଇଛି। ତେବେ ଆମେ ଦେଖିବାକୁ ପାଉଛନ୍ତି ଯେ ଉତ୍କଳା ସଭାଗୃହକୁ ଏକ ରଥର ଆକୃତି ଦିଆଯାଇଛି ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ରଥେଶ ବାମନାଙ୍ଗ ଦୃଶ୍ୟ ଏବଂ ଚତୁର୍ଦ୍ଧା ମୂର୍ତ୍ତି କିଭଳି ବାମନ ଦୃଶ୍ୟରେ ବାମନ ରୂପରେ ପୂଜା ପାଉଛନ୍ତି। କିଭଳି ଭାବେ କଟକଣା ମଧ୍ୟରେ ଏହି ରଥଯାତ୍ରା ସମ୍ପନ୍ନ ହେବ, ସେଥିପାଇଁ ମଧ୍ୟ ପଦକ୍ଷେପ ନେଇଛନ୍ତି। ଆମେ ମୁଖ୍ୟ ସେବାୟତ ମନୋଜ କୁମାର ପରିଡ଼ାଙ୍କୁ ପଚାରିବା ଯେ ଆଜିର ଏହି ରଥଯାତ୍ରା କିଭଳି ଭାବେ ସେ ଆୟୋଜନ କରିଛନ୍ତି।
କମିଟିର ନିର୍ଦ୍ଧାରିତ ସମୟ ମଧ୍ୟରେ ଆମେ ମହାପ୍ରଭୁଙ୍କର ଦ୍ୱାରଫିଟାଠୁ ଆରମ୍ଭ କରିକି ପହଣ୍ଡି ପର୍ଯ୍ୟନ୍ତ ଆମେ ସମସ୍ତ କାମ କରିପାରିଛୁ। ମହାପ୍ରଭୁ ବାମନ ଉତ୍ସବରେ ଆମମାନଙ୍କୁ ଦର୍ଶନ କରୁଛନ୍ତି। ଲୋକ ସଂଖ୍ୟା ମଧ୍ୟ, ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ସେଥିପାଇଁ କୋଭିଡ଼ର ନିୟମକୁ ମାନି ପଶ୍ଚିମବଙ୍ଗ ସରକାରଙ୍କର ନେତୃତ୍ୱରେ ଆମକୁ ବିଶେଷ ବିଶେଷ ସୁବିଧା ଦିଆଯାଇଛି।
2 ବର୍ଷ ହେଲା କୋଭିଡ଼ର କରାଳ ଯେଉଁ ଚକ୍ର ଚାଲିଛି, ସେଥିରେ ଆମେମାନେ ରଥଯାତ୍ରା ଯେଉଁଟା ଆମେ କି ସେଣ୍ଟ୍ରାଲ ପାର୍କ ମାନେ ରୁ ଆରମ୍ଭ କରିକି ସ୍ୱଭୂମି ପର୍ଯ୍ୟନ୍ତ ନେଉ। ସ୍ୱଭୂମିରେ 10 ଦିନ ପର୍ଯ୍ୟନ୍ତ ଆମର ଇଏ ଓଡ଼ିଶା ଫେଷ୍ଟିଭାଲ ଚାଲେ। ଭଗବାନଙ୍କର ସବୁ କାର୍ଯ୍ୟକ୍ରମ ସହିତ, ଭଗବାନଙ୍କ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ସହିତ ବହୁତ କଲଚରାଲ ଫେଷ୍ଟିଭାଲ ଚାଲେ। ସେଇଟା ଆମେ କରିପାରୁନୁ।
ଆମର ଓଡ଼ିଶା ଉତ୍ସବ ଖିଦିରପୁର ଜଗନ୍ନାଥ ମନ୍ଦିର ତରଫରୁ ଓଡ଼ିଶା ଉତ୍ସବ ପାଳନ হয়, କିନ୍ତୁ ଆମ 2 ବର୍ଷ ଧରି ଆମେ ଓଡ଼ିଶା ଉତ୍ସବ ପାଳନ କରିପାରୁନାହୁଁ, କାହିଁକି ନା କୋଭିଡ଼-19 ସ୍ଥିତି ଅନୁସାରେ ଆମେ ରଥଯାତ୍ରାକୁ ଆମେ ଠିକ୍ ଭାବରେ ସେଣ୍ଟ୍ରାଲ ପାର୍କଠୁ ସ୍ୱଭୂମି ନେଇପାରୁନୁ। ଆମ ମନ୍ଦିରରେ, ଜଗନ୍ନାଥ ମନ୍ଦିର ଖିଦିରପୁରରେ, ଏଠି ଆମେ ଠିକ୍ ଭାବରେ ପରିଣତ କରି ଆମେ ପୂଜା ଅର୍ଚ୍ଚନା କରି ସେବାୟତମାନଙ୍କ ଦ୍ୱାରା ଆଉ ଭକ୍ତମାନଙ୍କୁ ଏଠି ଆମେ ଠିକ୍ ଭାବରେ ଦର୍ଶନ କରି ସେମାନଙ୍କୁ ବିଦା କରାଯାଉଛି।
কিন্তু প্যান্ডেমিকের জন্য এখন আমরা কোথাও যেতে পারছি না, তাই এইখানে এসে এই জগন্নাথ দেবকে দর্শন করছি, তার কাছে আমাদের সব প্রার্থনা জানিয়ে গেলাম।
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।